କରୋନା ମହାମାରୀ ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ। ଦିନ ମଜୁରିଆଙ୍କ ହାତରେ କାମ ନାହିଁ। ଏଭଳି ପରିବାରକୁ ସହାୟତା ପ୍ରଦାନ କରୁଛନ୍ତି ସରକାର। 3 ମାସର ପିଡିଏସ୍ ସାମଗ୍ରୀ ଦିଆଯାଇଛି। ଆଉ ଏବେ ପ୍ରତି ବିପିଏଲ୍ କାର୍ଡଧାରୀଙ୍କୁ ତେଲ, ଲୁଣ, ପନିପରିବା ପାଇଁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ସାରା ଦେଶରେ ଲକଡାଉନର ସ୍ଥିତି ଜାରି ରହିଛି, ଏଭଳି ସମୟରେ ଦିନ ମଜୁରିଆ ଖଟିଖିଆ କିଭଳି ଭାବରେ ଚଳିବେ, ସେଥିପାଇଁ ସରକାର ମଧ୍ୟ ସବୁ ପ୍ରକାର ଯୋଜନା କରିଛନ୍ତି। କାର୍ଡଧାରୀମାନଙ୍କୁ, ରାସନ କାର୍ଡଧାରୀମାନଙ୍କୁ 5 କେଜି ଚାଉଳ ମୁଣ୍ଡ ପିଛା ଦିଆଯାଉଛି ଏବଂ ପରିବାର ପିଛା 1 କେଜି ଡାଲି ଦିଆଯାଉଛି। ଏବଂ ବର୍ତ୍ତମାନର ଯାହା ସୂଚନା, ତେଲ, ଲୁଣ, ପରିବା ପାଇଁ ବର୍ତ୍ତମାନ 1000 ଟଙ୍କା ପ୍ରଦାନ କରାଯାଉଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯେଉଁଭଳି ଭାବରେ ରାସନ କାର୍ଡଧାରୀମାନେ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମଗ୍ରୀ ଆଣିବା ପାଇଁ ବା ପଇସା ଆଣିବା ପାଇଁ ଯେତେବେଳେ ଭିଡ଼ ଜମାଉଛନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, କଟକର ସ୍ଥିତି ବର୍ତ୍ତମାନ କ'ଣ? କାରଣ ବର୍ତ୍ତମାନ ଚାଉଳ ଦିଆଯାଉଥିଲା, ଡାଲି ଦିଆଯାଉଥିଲା, ବର୍ତ୍ତମାନ ତେଲ ଲୁଣ ପାଇଁ 1000 ଟଙ୍କା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କଟକ ବାମ୍ଫିସାହି ଅଞ୍ଚଳର ଖୁଚୁରା ବିକ୍ରୟ କେନ୍ଦ୍ର ନିକଟରେ, ଯେଉଁଠି ଲୋକମାନେ ହିତାଧିକାରୀ ଆସୁଛନ୍ତି ଏବଂ 1000 ଟଙ୍କା ଲେଖା ନେଉଛନ୍ତି, କିନ୍ତୁ ସଚେତନ ନାହାନ୍ତି ବୋଲି ଆମେ କହିପାରିବା। ଜଣେ ବୃଦ୍ଧା ମାଉସୀ, ସେ ମାସ୍କ ପିନ୍ଧିବା ଦରକାର କିମ୍ବା ତାଙ୍କ ପରିବାର ଯେତେବେଳେ ପଠାଉଛନ୍ତି ଘରକୁ ସେ ମାସ୍କ ପିନ୍ଧିକି ଠିଆ ହେବା ଦରକାର। ଏହି ସଚେତନତା ଅଭାବରୁ ହିଁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି। ଯଦିଓ ସୋସିଆଲ ଡିଷ୍ଟାନ୍ସରେ ଲୋକମାନେ ଅଛନ୍ତି, ଲୋକମାନେ 1000 ଟଙ୍କା ଲେଖା ନେବା ପାଇଁ ଆସିଛନ୍ତି, କିନ୍ତୁ ଯେଉଁ ରହିଛି ମାସ୍କ ପିନ୍ଧିବା ଜରୁରୀ। ଯେଉଁ ମାସ୍କଟା କିଭଳି ପିନ୍ଧାଯାଏ, ଜଣେ ବ୍ୟକ୍ତିଙ୍କୁ ଆପଣ ଦେଖିଲେ ଜାଣିପାରୁଥିବେ ମାସ୍କଟା କିଭଳି ପିନ୍ଧାଯାଏ, ବାଧ୍ୟବାଧକତାରେ ପିନ୍ଧାଯାଏ ନାହିଁ। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଯଦିଓ ମେଣ୍ଟେନ୍ କରାହେଇଛି, ତେବେ କେଉଁଭଳି ଭାବେ ରହିବା ଦରକାର, ମାସ୍କଟା କିଭଳି ପିନ୍ଧିବା ଦରକାର। 1000 ଟଙ୍କା ପାଇଁ ଯେ ଆମେ ରୋଗ କିଣିବା ତା ନୁହଁ, କିନ୍ତୁ ଲୋକମାନେ ଏଠି ସୋସିଆଲ ଡିଷ୍ଟାନ୍ସରେ ଠିଆ ହେଇଛନ୍ତି। ଯାହା ଆମେ ବାରମ୍ବାର ଦେଖେଇ ଯାଉଛୁ, ବେଶୀ ବୃଦ୍ଧ ବୃଦ୍ଧାମାନେ ଏଇ ମାସ୍କ ପାଇଁ ସଚେତନ ହେବା ଦରକାର। ଯେଉଁମାନେ ଘରୁ ମଧ୍ୟ ଆସୁଛନ୍ତି ତାଙ୍କ ପରିବାର ଲୋକ କହିବା ଦରକାର ଯେ 1000 ଟଙ୍କା ଅପେକ୍ଷା ମାସ୍କଟା ହିଁ ଜରୁରୀ। ତେବେ ଲମ୍ବା ଲାଇନ୍ ଆପଣ ବୁଝିପାରୁଥିବେ ଯେ ହିତାଧିକାରୀଙ୍କ ଲମ୍ବା ଲାଇନ୍ ରହିଛି 1000 ଟଙ୍କା ଲେଖା ନେବା ପାଇଁ। ପୂର୍ବରୁ ଚାଉଳ ଗହମ ପାଇଁ ମଧ୍ୟ ଏମିତି ଲାଇନ୍ ଥିଲା। ତେବେ କଣ୍ଟ୍ରୋଲ ଡିଲର ଯିଏ ରହିଛନ୍ତି ସିଏ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି ବା ଦୁଇ ଜଣ ବ୍ୟକ୍ତି ରହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ ସେ ନେଇକି ସେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏଇ ଯେଉଁ ସଚେତନର ଅଭାବ ରହିଛି ଲୋକମାନଙ୍କ ମଧ୍ୟରେ, ତାହା ଆହୁରି ସଚେତନ ହେବା ଆବଶ୍ୟକ। କ୍ୟାମେରା ଦେଖି କିଛି ଲୋକ ପିନ୍ଧି ଦେଉଛନ୍ତି ମାସ୍କ, କିମ୍ବା ନିଜର ଗଞ୍ଜିକୁ ଟେକି ପକାଉଛନ୍ତି କିମ୍ବା ସାର୍ଟକୁ ଟେକି ପକାଉଛନ୍ତି, ତାହା ଯଥେଷ୍ଟ ସଚେତନ ଭଳି ଲାଗୁନାହାନ୍ତି, ଯେଉଁଥିପାଇଁ ଏଇ କରୋନାର ସମ୍ପ୍ରତି ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆପଣ ଦେଖୁଥିବେ ରାଉଣ୍ଡ କରାହେଇଛି, ଲୋକମାନେ ଠିଆ ହେଇଛନ୍ତି ସତ, କିନ୍ତୁ ଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନାହିଁ। କାହିଁକିନା ଯେଉଁ 1 ମିଟର ଡିଷ୍ଟାନ୍ସ ମଧୁ କୁହାଯାଉଥିଲା, ସେ 1 ମିଟର ଡିଷ୍ଟାନ୍ସ ଏ ସମସ୍ୟା ସୃଷ୍ଟି କରୁଛି। ତେବେ ଆମେ ପଚାରି ବୁଝିବା କେଉଁ କ୍ରାଇଟେରିଆରେ କିଭଳି ଦିଆଯାଉଛି। ସାର୍, କିଭଳି କ୍ରାଇଟେରିଆ ରହିଛି ହିତାଧିକାରୀ ପଇସା ପାଇବା ପାଇଁ?
ନାଇଁ, କୌଣସି ଅସୁବିଧା ନାହିଁ, ସମସ୍ତେ ଆଜ୍ ୟୁଜୁଆଲି ନର୍ମାଲି ପାଉଛନ୍ତି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
କେଉଁମାନେ ସବୁ ପାଇବେ,
ଯେଉଁମାନଙ୍କର କାର୍ଡ଼ ଅଛି ସେଇମାନେ ହିଁ ପାଇବେ।
କେତେ ଦିନକୁ ପାଇବେ?
ସେମିତି କିଛି ନାହିଁ। ବର୍ତ୍ତମାନ ଖରାର ଇଏ ଦେଖିକି ଆମେ ଇଏ କରୁଛୁ। ଆଉ
ସାର୍, ସୋସିଆଲ ଡିଷ୍ଟାନ୍ସ ପାଇଁ ବ୍ୟବସ୍ଥା କେମିତି କରାଯାଇଛି?
ଆମେ ତ ସବୁ ଚିହ୍ନ ଦେଇଛୁ, ତା ଦେହରେ ବି ଲୋକ ଠିଆ ହେଇକି ନେଉଛନ୍ତି। ଜଣେ ଜଣେ ବୟସ୍କ ଲୋକ ସେମାନେ ଠିଆ ହେଇପାରୁନାହାନ୍ତି, ସେଥିରେ
ଆପଣ ହିତାଧିକାରୀଙ୍କୁ କହୁଛନ୍ତି କି ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ?
ସମସ୍ତଙ୍କୁ ଆଜ୍ଞା କହୁଛୁ ମାସ୍କ ପିନ୍ଧନ୍ତୁ ବୋଲିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ କୌଣସି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ, ସିଏ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମର ମଧ୍ୟ କର୍ତ୍ତବ୍ୟ ରହୁଛି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଖାଲି ଚାଉଳ ଗହମ ନେଇଗଲେ ହେବ ନାହିଁ କି 1000 ଟଙ୍କା ନେଇଗଲେ ରୋଗ ପିଛା ଛାଡ଼ିଦେବ ତାହା ନୁହଁ। କିନ୍ତୁ କିଛି ବ୍ୟକ୍ତିଙ୍କୁ ଆପଣଙ୍କୁ ଦେଖାଉଥିଲି ବାଧ୍ୟବାଧକତାରେ ଯେତେବେଳେ କ୍ୟାମେରା ପଡ଼ୁଛି, କିଏ ଗଞ୍ଜି ଟେକି ଦେଉଛି, କିଏ ସାର୍ଟ ଟେକି ଦେଇଦେଉଛି। ଏହା ହେଉଛି ଲୋକମାନଙ୍କର ସାମାଜିକ ଦୂରତ୍ୱ। କାହିଁକିନା ଲୋକମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ କରୋନା ଯଦି ସମ୍ପ୍ରତି ଅଞ୍ଚଳରେ ବ୍ୟାପେ କେତେ ଭୟଙ୍କର ସୃଷ୍ଟି ହେବ। ନିହାତି ରୂପେ ଆପଣ ବମିଖାଲ କଥା ଦେଖୁଥିବେ, ସତ୍ୟନଗର କଥା ଦେଖୁଥିବେ, କାଲି ଦିଲ୍ଲୀର କଥା ଦେଖୁଥିବେ, ଜଣେ ପିଜା ବୟ ଠାରୁ 72 ଜଣ କ୍ୱାରେଣ୍ଟାଇନ୍କୁ ଗଲେଣି। ତେଣୁ ଏଇଠାରୁ ହିଁ ଆମେ ସଚେତନ ହେବା ଦରକାର। ଆମେ ଯଦି ସଚେତନ ରହିବା, ଆମ ପରିବାରକୁ ବଞ୍ଚେଇ ପାରିବା, ପରିବେଶକୁ ବଞ୍ଚେଇ ପାରିବା, ଆମ ଆଖପାଖ ଲୋକଙ୍କୁ ସଚେତନ କରାଇ ପାରିବା।
ନିହାତି ଭାବରେ ଏ ସମସ୍ତ ଯୋଜନା ସେଇମାନଙ୍କ ପାଇଁ ଯେଉଁଭଳି ଭାବରେ ଲକଡାଉନର ସ୍ଥିତି ରହିଛି, ସେମାନେ ଘରେ ହଇରାଣ ନ ହେବେ, ଖାଇବା ପିଇବାରେ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ସେମାନଙ୍କୁ ଏସବୁ ଯୋଜନା ଦ୍ୱାରା ସେମାନଙ୍କୁ ଖାଦ୍ୟ ସାମଗ୍ରୀ, ପଇସା ଯୋଗାଇ ଦିଆଯାଉଛି।
ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି।
କିନ୍ତୁ ସମସ୍ତଙ୍କୁ ସେଇ ଗୋଟିଏ ଅନୁରୋଧ, ଆପଣ ଯେତେବେଳେ ଘରୁ ବାହାରକୁ ଆସୁଛନ୍ତି ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ନିହାତି ଭାବରେ ପିନ୍ଧି ବାହାରକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲେ, କଟକର ଦୃଶ୍ୟ ଆମକୁ ଦେଖାଉଥିଲେ।